ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ପିଲେଇ ଆଖି ବନ୍ଦ କରି କ୍ଷୀର ପିଇଲେ କ'ଣ ହେବ? ଭୀମତା ପଞ୍ଚାୟତରେ ହରିଶ୍ଚନ୍ଦ୍ର ମହାନ୍ତ କ'ଣ କରୁଛନ୍ତି, ତାହା ଗ୍ରାମବାସୀଙ୍କୁ ବେଶ ଜଣା। ବାପୁ ଆମର କେତେ ଅଧିବାସୀଙ୍କୁ ସେବା ଦେଉଛନ୍ତି ଆଉ କେତେ ପକେଟ ଗରମ କରୁଛନ୍ତି, ତାହା ଠିକାଦାରଠାରୁ ଆରମ୍ଭ କରି ଅଧିବାସୀଙ୍କୁ ବେଶ ଜଣା। ଜଣେ ପରିଚିତ ଯୁବ ନେତାଙ୍କଠାରୁ ଆମ ପ୍ରତିନିଧି ଶୁଣିବାକୁ ପାଇଲେ ଯେ ହରିଶ ବାବୁ କୁଆଡ଼େ ନାଲି ଆଖି ସହିତ ଧମକ ଦେଉଛନ୍ତି ଯେ ମୁଁ ଭଞ୍ଜଦୂତକୁ ମୁଁ ଦେଖିନେବି। ଆଜ୍ଞା, ପଞ୍ଚାୟତରେ ପେପର ତ ଆମେ ମାଗଣା ଦେଉଛୁ, ତାହା ଜଣା ନା ଅଜଣା? ତାହାକୁ ଚଷମା ପିନ୍ଧିକି ଦେଖୁନାହାନ୍ତି? କିଏ ମନା କଲା? କିମ୍ବା ବାରିପଦା ଘରକୁ ନେଇ ଭଲ କି ଦେଖୁନାହାନ୍ତି? ବୁଝିଲେ ମହାନ୍ତ ବାବୁ, ତୁମ କଳା ଆମକୁ ବେଶ ଜଣା। ରାସ ଗୋବିନ୍ଦପୁର ବ୍ଲକରୁ ନିଜ କଳା କେତେ ବିସ୍ତାର କରିଛ ଆଉ କେତେ ଜଣ ହିତ କାର୍ଯ୍ୟ କରିଛ, ନିଜକୁ ଜଣା ଆଉ ଆମକୁ ଜଣା। ଆଉ ଏବେ ବଡ଼ସାହି ବ୍ଲକରୁ ଭୀମତା ପଞ୍ଚାୟତରେ କେତେବେଳେ କୁଆଡ଼େ ଯାଉଛନ୍ତି, ତାହା ଆମ ପ୍ରତିନିଧିଙ୍କୁ ଜଣା। ତୁମେ କ'ଣ ଭଞ୍ଜଦୂତକୁ ଦେଖେଇବ ଆଉ ବିଡ଼ିଓ କି ନେତାଙ୍କ ଛତ୍ର ଛାୟାରେ ଲୁଚିଲେ କ'ଣ ହେବ? ଆମେ ତୁମ କାର୍ଯ୍ୟ ବିଷୟରେ ଜାଣିଛୁ, ଦସ୍ତାବିଜ ରଖିଛୁ ଆଉ ପଞ୍ଚାୟତ ଅଧିବାସୀଙ୍କଠୁ ଆରମ୍ଭ କରି ଚାହା ଖଟିରୁ ଶୁଣୁଛୁ, ତାହା ଆମେ ସୋସିଆଲ ମିଡ଼ିଆରେ ପଚାରିବୁ। ଏହା କହିବାକୁ ଚାହୁଁଛୁ, ରେଡି ରୁହନ୍ତୁ। ଆମେ ସୂଚନା ଅଧିକାର ଆଇନ ଅଧୀନରେ କେତେ ସୁକାର୍ଯ୍ୟ କରିଛ ନା କୁକାର୍ଯ୍ୟ କରିଛ, ଆମେ ଦେଖିବୁ। ବଡ଼ସାହିରୁ ଅଜିତ ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।